ସ୍ୱରର ଯାଦୁଗର, ବଲିଉଡର ବହୁ ସୁପରହିଟ୍ ଗୀତର ରିଅଲ ହିରୋ ଉଦିତ ନାରାୟଣ। ହଁ ଦର୍ଶକ ବନ୍ଧୁ, ଆଜି ଉଦିତ ନାରାୟଣଙ୍କୁ 69 ବର୍ଷ ବୟସ ହୋଇଛି। ଏହି 69 ବର୍ଷ ବୟସରେ ବି ତାଙ୍କ କଣ୍ଠ ଯୁବା ଭଳି ଲାଗେ। ହଁ ଦର୍ଶକ ବନ୍ଧୁ, ତାଙ୍କ ଭିତରେ ରହିଛି ଅନେକ ପ୍ରେରଣା, ଅନେକ ପ୍ରେରଣାଦାୟକ କାହାଣୀ। ଆସନ୍ତୁ ଜାଣିବା। ରେଡ଼ିଓରେ କାମ କରିଥିଲେ ଉଦିତ। ନେପାଳର ନାଗରିକ ହରେକୃଷ୍ଣ ଝା ଏବଂ ଭୁବନେଶ୍ୱରୀ ଝାଙ୍କ ସୁପୁତ୍ର ଉଦିତ ନାରାୟଣ ସଙ୍ଗୀତ କ୍ୟାରିୟରରେ ତାମିଲ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ଓଡ଼ିଆ, ଭୋଜପୁରୀ ଏବଂ ବଙ୍ଗାଳୀ ଭାଷାରେ ଗୀତ ଗାଇଛନ୍ତି। ପ୍ରସିଦ୍ଧ କଣ୍ଠଶିଳ୍ପୀ ଭାବେ ପରିଚୟ ପାଇଥିବା ଉଦିତ ନାରାୟଣ ତାଙ୍କ ମାଆଙ୍କଠାରୁ ପ୍ରେରଣା ପାଇଥିଲେ। ପିଲାଦିନେ ଛୋଟ ଛୋଟ ମଞ୍ଚରେ ଗୀତ ଗାଉଥିଲେ। ଦୀର୍ଘଦିନ ଯାଏଁ ତାଙ୍କୁ ବଡ଼ ମଞ୍ଚ ମିଳିନଥିଲା। ଏହାପରେ 1971ରେ ନେପାଳର କାଠମାଣ୍ଡୁ ରେଡ଼ିଓରେ ପ୍ରଥମ ଥର ସୁନ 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 ପନଭର୍ଣ୍ଣିକା ତାନି ଘୁରିଏକେ ତକ୍ ଗୀତ ଗାଇଥିଲେ। ଏହାପରେ ଆଉ ପଛକୁ ଫେରିନଥିଲେ ଉଦିତ। ତାଙ୍କ ସ୍ୱରକୁ ପ୍ରଶଂସା ମିଳିଥିଲା। ଧୀରେ ଧୀରେ ନେପାଳ ସଙ୍ଗୀତ ଜଗତରେ ନାମ କମାଇଥିଲେ ସେ। 100 ଟଙ୍କା ପାଇଁ ହୋଟେଲରେ କରିଥିଲେ କାମ। ହଁ ଦର୍ଶକ ବନ୍ଧୁ, ଏହାପରେ ଉଦିତ ତାଙ୍କ ସ୍ୱପ୍ନ ସାକାର କରିବାକୁ ମାୟା ନଗରୀ ମୁମ୍ବାଇ ଆସିଥିଲେ। ଏଠାରେ ତାଙ୍କୁ ଏକ ହୋଟେଲରେ 100 ଟଙ୍କା ଦରମାରେ କାମ କରିବାକୁ ପଡ଼ିଥିଲା। ଏହାରି ଭିତରେ ସ୍ୱପ୍ନକୁ ଉଡ଼ାଣ ଦେବା ପାଇଁ ଭାରତୀୟ ବିଦ୍ୟା ଭବନରେ ସଙ୍ଗୀତ ଶିକ୍ଷା କରିଥିଲେ। ପରିଶ୍ରମ ପରେ ଶେଷରେ 1980ରେ ତାଙ୍କୁ ପ୍ରଥମ ବ୍ରେକ୍ ମିଳିଥିଲା। ମହମ୍ମଦ ରଫିଙ୍କ ସହ ଗୀତ ଗାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ନଥିଲେ। ହିଟ୍ ପରେ ହିଟ୍ ଗୀତ ଗାଇଥିଲେ। ତେବେ ଆପଣଙ୍କୁ ପ୍ରିୟ କଣ୍ଠଶିଳ୍ପୀ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।